ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଦିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାହିଁଚେ ଫୁଲ, ସେଇ ଫୁଲ ହେଇପାରେ।
ନମସ୍କାର ଏଭ୍ରିୱାନ୍, ବିଶ୍ବପ୍ରସିଦ୍ଧ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଏତେ ଗହଳିରେ ବି, ଏତେ ଖରାରେ ବି ଲୋକମାନେ ବହୁତ ଭିଡ଼ ହେଇଛନ୍ତି। ଆଣ୍ଡ ଆପଣ ଦେଖିପାରୁଥିବେ ମୁଁ ଆଜି ଅଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସାମ୍ନାରେ, ତାମାନେ ନନ୍ଦିଘୋଷ ସାମ୍ନାରେ ମୁଁ ଆଜି ଅଛି। ତ ସମସ୍ତେ କମେଣ୍ଟ ବକ୍ସରେ ଇଏ ଜଣାନ୍ତୁ କି ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ରଥଙ୍କର ନେମ୍ କ'ଣ। ଆଣ୍ଡ ଚାଲନ୍ତୁ ଦେଖିବା ଏତେ ଗହଳି ଭିତରେ ବି ଲୋକମାନେ କେତେ ଖରାରେ ବି ପ୍ରଭୁଙ୍କୁ ଦେଖା କରିବା ପାଇଁ ସେ ଯେଉଁ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧାରେ କେମିତି କ'ଣ ଆସିଛନ୍ତି, କେତେ ଲୋକ ହେଇଛନ୍ତି ଆଣ୍ଡ କେମିତି କ'ଣ ପ୍ରିପାରେସନ୍ ହେଇଛି, ଆସନ୍ତୁ ଦେଖିବା। So let's go. So ଆପଣ ଦେଖିପାରୁଥିବେ ଡାଇରେକ୍ଟ ମୁଁ ଏବେ ଶ୍ରୀମନ୍ଦିର ସାମ୍ନାରେ ଅଛି। ଆଣ୍ଡ ଏଠି ପାଣି ଇଏ ସିଷ୍ଟମ୍ ବି କରାଯାଇଛି, ସ୍ପ୍ରେ କରାଯାଉଛି କେତେ ଗରମ ଯୋଗୁଁ। ତ ସବୁ ବିଲକୁଲ ପାଣି ସ୍ପ୍ରେ ହିଁ ଚାଲିଛି ବର୍ତ୍ତମାନ ପାଇଁ। ବହୁତ ଲୋକଙ୍କର ଭିଡ଼ ଆଣ୍ଡ ବାରଗେଟ୍ ବି ଲାଗିଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ତିନି ରଥ ବର୍ତ୍ତମାନ ପାଇଁ ଅଛନ୍ତି। ଆପଣ ଫାଷ୍ଟ ରଥ ଦେଖିପାରୁଥିବେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ। ଆଣ୍ଡ ଚାଲନ୍ତୁ ଯିବା ଧୀରେ ଧୀରେ। ବାପରେ, ସିକ୍ୟୁରିଟି ଆପଣ ଦେଖିପାରୁଥିବେ କେତେ ଟାଇଟ୍ ଅଛି। कम से कम कल तो बारिश हो जाना चाहिए। ସମସ୍ତେ ଲୋକମାନେ କହୁଛନ୍ତି ଦେଖିକିରି କି मजा आ गया। वाह, मुझे भी बहुत मजा आ रहा है यहाँ पे। बाप रे, ଏ ଯେଉଁ ଖରା, ଏ ଯେଉଁ ଗରମ, ସେଥିରେ ଭିଡ଼, ଜଣାପଡ଼ୁନି ବେଶୀ, ମତଲବ ଜଣାପଡ଼ୁନାହିଁ ଏତେ କି ଖରା କେତେ ଜୋର କି ଗରମ କେତେ ଜୋର। ଜଗା ଡୋରି ଯାହାକୁ ବି ଲାଗିଛି ସମସ୍ତେ ଆସିଛନ୍ତି। ଆଣ୍ଡ ବହୁତ ଲୋକ ଦେଖିବେ ଆମର ଲାଇଭ୍ ଷ୍ଟ୍ରିମ୍ରେ ଆସିବାର ଏଠି ମଜା ଅଲଗା, କିନ୍ତୁ ସମସ୍ତେ ଆସିପାରନ୍ତି ନାହିଁ। କଥାରେ ଅଛି ଜଗା ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ତ ସମସ୍ତେ ଆସିପାରିବେ ନାହିଁ, ସମସ୍ତେ ମିଟ୍ କରିପାରିବେ ନାହିଁ, ଦେଖା କରିପାରିବେ ନାହିଁ। ଆପଣମାନେ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ଭିଡ଼ ବର୍ତ୍ତମାନ ପାଇଁ, ବଟ୍ ସବୁ ପ୍ରକାର ସୁବିଧା ଅଛି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପାଣି ସବୁ କିଛି, ସବୁ ପ୍ରକାରର ସୁବିଧା ଅଛି। ଆଇସ୍କ୍ରିମ୍ ବି ଅଛି, ଦେଖିନିଅ। ୟାର ଫୁଲ୍ ଭିଡ଼ିଓ ଆମେ କାଲି ଦେଖେଇବୁ। ବର୍ତ୍ତମାନ ପାଇଁ ସମସ୍ତେ ଆସୁଛନ୍ତି, ସେଲ୍ଫି ବି ନେଉଛନ୍ତି। ମୁଁ ବି ନେଇସାରିଛି ବହୁତ ସେଲ୍ଫି। ଭାଗ୍ୟରେ ଥିଲେ ଏଇଟା ହୁଏ ପସନ୍ଦ, ମତଲବ ପସିବୁଲ୍ ଭାଗ୍ୟରେ ଥିଲେ ହିଁ ହୁଏ, କାହିଁକିନା ବହୁତ ବର୍ଷ ପରେ ବି ମୁଁ ଆସିଛି ଜୀବନରେ। ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁଟାକି ରଥଯାତ୍ରାରେ ପୁରୀ ଆସିଛି, କାହିଁକିନା ଜଗା ଡୋରି ଲାଗିନଥିଲା ଆଣ୍ଡ ଭିଡ଼ ଭିତରେ ଆମେ ଆସି ବି ପାରୁନଥିଲୁ। ବଟ୍ ଆଜି ମୁଁ ବହୁତ ଭାଗ୍ୟବାନ ନିଜକୁ ଫିଲ୍ କରୁଛି, ଯାହାହେଲେ ବି ଏତେ ମାନେ ଜୀବନରେ ତ ଥରେ ମୌକା କମ୍ ସେ କମ୍ ମିଳିଛି ମୋତେ ରଥଯାତ୍ରା ଦେଖିବା ପାଇଁ। ଆଗରୁ ଯେତେ ଚେଷ୍ଟା କଲେ ବି। ଭାଇ ଭଲ ସବୁ? ଆଉ ଜଣେ କ୍ୟାମେରାମ୍ୟାନ୍ ୟୁଟ୍ୟୁବର ତ ସେ ମିଟ୍ କରିଗଲେ, ଦେଖା ହେଇଗଲେ। ସୋ ସମସ୍ତେ ବର୍ତ୍ତମାନ ପାଇଁ ଦେଖି ରଖନ୍ତୁ, ସମସ୍ତେ କ୍ୟାମେରା ଧରିକିରି ଉଠାଉଛନ୍ତି। ୱାଓ, ସିକ୍ୟୁରିଟି ବହୁତ,